କାରଖାନା ଭାଉଜ ଏବେ ରାଜନୀତି କରିବେ। ଏଇ ତ ଆରମ୍ଭ। କାରଖାନା ଛାଡ଼ି ରାଜନୀତିକୁ ଆସିଲେ ଭାଉଜ। ନିର୍ବାଚନ ପୂର୍ବରୁ ନେତା ମନ୍ତ୍ରୀଙ୍କ ମିଶ୍ରଣ ପର୍ବ ଚର୍ଚ୍ଚାରେ ରହିଛି। ଗୋଟିଏ ଦଳର ନେତା ଆଉ ଏକ ଦଳରେ ମିଶି ରାଜନୀତି କରିବାକୁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ବିଜେପି ଏହି ମିଶ୍ରଣ ପର୍ବରେ ଅଧିକ ଲାଭବାନ ହୋଇଛି। ମହିଳାଙ୍କ ବିକାଶ ଦିଗରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଇଛି ଭାରତୀୟ ଜନତା ପାର୍ଟି। ତେଣୁ ଅନେକ ଲୋକଙ୍କ ଆସ୍ଥାଭାଜନ ମଧ୍ୟ ହୋଇପାରିଛି। ତେବେ ଏହି ବିକାଶ ଧାରାରେ ନିଜକୁ ସାମିଲ କରିଛନ୍ତି। ରାଜନୀତି କରିବେ, ମଇଦାନ ଉପରେ ରହି ବିଜେଡି ସହ ଲଢ଼େଇ କରିବେ। ସାଧାରଣ ନିର୍ବାଚନରେ ତିଆରି କରିବେ ନିଜର ସ୍ୱାତନ୍ତ୍ର ପରିଚୟ। କାରଣ ସେ ଜାଣିସାରିଛନ୍ତି, କାରଖାନାରେ ଲୋକଙ୍କୁ ଖାଇବାକୁ ଦେଇ କିଛି ଲାଭ ହେବ ନାହିଁ। ଯଦି ପ୍ରଭାବଶାଳୀ ହେବାର ଅଛି, ତେବେ ରାଜନୀତିକୁ ଓହ୍ଲାଇବାକୁ ପଡ଼ିବ। ହଁ ଆଜ୍ଞା, ଲୋକଙ୍କୁ ଖାଇବାକୁ ଦେବା ବହୁତ ହୋଇଗଲା। ଯେତିକି ହୋଟେଲ କଲେ, ସେତିକି ହଇରାଣ ମଧ୍ୟ ହେଲେ। ଏବେ ଆଉ ହୋଟେଲରେ ଯାଇ ରୋଷେଇ କରିବା ବନ୍ଦ। ଏବେ ଦୁଇ ଯା ମିଶି ରାଜନୀତି କରିବେ। ନିର୍ବାଚନରେ ବିଜେପିକୁ ଜିତାଇବାକୁ କରିବେ ପ୍ରୟାସ। କାରଣ ବିଜେପିରେ ମିଶିଛନ୍ତି କାରଖାନା ଭାଉଜ। ଭାରତୀୟ ଜନତା ପାର୍ଟିର ସଦସ୍ୟ ବସନ୍ତ ପଣ୍ଡା ଏବଂ ସମୀର ମହାନ୍ତି ନବାଗତା ନେତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ମୁଣ୍ଡରେ ବିଜେପି ଟୋପି, ବେକରେ ପକାଇଛନ୍ତି ବିଜେପି ଗାମୁଛା। ଯେଉଁମାନେ ବେକରେ ଆପ୍ରନ ପକାଇ ଗରାଖମାନଙ୍କୁ ଖାଇବା ପରସୁଥିଲେ, ସେମାନଙ୍କ ବେକରେ ଏବେ ପଡ଼ିଛି ବିଜେପି ପତାକା। ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଛନ୍ତି କାରଖାନା ଭାଉଜ। ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଯାହା ଏବେ ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଅଚାନକ କାରଖାନା ଭାଉଜଙ୍କ ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଖାଇବାକୁ ଆସିଥିବା ଗରାଖମାନେ। ଭଲ ଖାଇବା ମିଳିବ କି ନାହିଁ, ସେ ଚିନ୍ତାରେ ଏବେ ରହିଛନ୍ତି।
ଛୋଟବେଳୁ ରାଜନୀତି ପ୍ରତି ମୋର ବହୁତ ୱିକନେସ୍ ଥିଲା। ମୋ ମା କାମ କରି ଆସିଛନ୍ତି 12 ବର୍ଷ, 10ରୁ 12 ବର୍ଷ ଝାରସୁଗୁଡ଼ା ଜିଲ୍ଲାରେ କାମ କରିଛନ୍ତି, କିନ୍ତୁ କୋଉ ପାର୍ଟିରେ ସାମିଲ ହେଇନଥିଲେ। ଆଉ I think ଆଜି ମୁଁ ମୋ ମାଙ୍କ ସ୍ୱପ୍ନ ପୁରା କରୁଛି। ଆଉ ମୁଁ କେବେ ଭାବିନଥିଲି କି ଏତେ ଜଲ୍ଦି ମୁଁ କୋଉ ଦଳରେ ସାମିଲ ହେବି, କିନ୍ତୁ 5 ବର୍ଷ ହେଲାଣି ମୁଁ ମୋଦିଜୀଙ୍କ କାମ, ତାଙ୍କ ନୀତି କାଫି ଇନ୍ସପାୟାର୍ଡ।